ଡାକିଥିଲେ। ସେଠି ଆମର ଚେଲା କୁମାର ଏକାଠି କରିଥିଲେ, ଗୋଟେ ଲଞ୍ଚ ଦେଇଥିଲେ। ଆମେ କେମିତି ଏକାଠି ହେଇକି ଶୃଙ୍ଖଳାର ସହ ଓଡ଼ିଶା କଂଗ୍ରେସକୁ ଆଗେଇ ନେବୁ ସେ କହିଥିଲେ, ରାଜୁବାବୁ କହିଥିଲେ, ଆମର ଅଲ୍ MLA, ଯେ ଏକ୍ସ PCC ସଭାପତି, ଲିଡର ସମସ୍ତେ ଯାଇଥିଲୁ। ଆମେ 17 ଜଣ ଯାକ ବସିଥିଲୁ ଏବଂ ରାତିକି ଫେର ଏକାଠି ହେଇଥିଲୁ। ରାହୁଲ ଗାନ୍ଧୀକି ଦେଖା କଲୁ। ଯେତେବେଳେ ଏକାଠି ହେଇଥିଲୁ, ରାହୁଲ ଗାନ୍ଧୀ ମଧ୍ୟ ଆମକୁ ପଚାରିଲେ, ମାସ୍ ଡିସ୍କସନ୍ ନା ଇଣ୍ଡିଭିଜୁଆଲ? ଆମେ କହିଲୁ, ନା ନାଇଁ, ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ସମସ୍ତଙ୍କୁ ଦେଖା କରିଛନ୍ତି, କାହାକୁ 5 ମିନିଟ୍, କାହାକୁ 10 ମିନିଟ୍, କାହାକୁ 3 ମିନିଟ୍, ଯିଏ ଯେତେ ସମୟ ଦେଇଛି। ମୁଁ ହାରାହାରି 10 ମିନିଟ୍ କଥା ହେଇଛି। ମୋ ପୁଅ ଯେଉଁ ପାହାଡ଼ ଚଢ଼ୁଛି, ଏଭରେଷ୍ଟ ପାହାଡ଼, ଏଭରେଷ୍ଟ ଉପରେ ପହଞ୍ଚି ତାଙ୍କ ବିଷୟରେ କହିଲି, ଭାରି ଶୁଣିଲେ। ମୁଁ କହିଲି, ସେ ଚଢ଼ି ସାରି ଆସିଲେ ମୁଁ ଆପଣଙ୍କୁ ଦେଖା କରାଇବି। ନା ହଁ, welcome. ଏବଂ ମୋ ସାନ ପୁଅ କଥା କହିଲେ। ମୁଁ କହିଲି, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। ମୁଁ 24 ପରେ ଆଉ ଲଢ଼ିବାର ନାହିଁ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି।
ସଂଗଠନ ବାବଦରେ କ'ଣ କ'ଣ ଆଲୋଚନା ମୁଖ୍ୟତଃ?
କହିଲେ ପରା, କାହାକୁ କଲେ ଭଲ ହେବ। ପ୍ରଥମେ ଆଗ are you interested? ମୁଁ ନାହିଁ, ମୁଁ ନା CLP leader ନା PCC president, आप जिसको भेजेंगे ଆମେ କାମ କରିବୁ। ଶୃଙ୍ଖଳାର ସହ, ନୀତି ଆଦର୍ଶ କଂଗ୍ରେସ କାମ ଆମେ କରିବୁ।
କାହା ନାଁରେ ମୋହର ବାଜିଛି?
ମୁଁ କହିପାରିବି।
ଚର୍ଚ୍ଚା ହେଉଛି ସୁର ଭାଇ ବିଧାୟକ ଦଳ ନେତା ହେବେ।
ନାଇଁ, ମୁଁ ମନା କରିଛି, ରେସ୍ରେ ମୁଁ ନାହିଁ। କି ଦେଲେ ମଧ୍ୟ ମୁଁ ନେବିନି। ମୁଁ ରାହୁଲ ଗାନ୍ଧୀ କହିଦିଆଯାଇଛି, ଲେଖିକି ପଠେଇଦେବି। ନା PCC president ନା ବିରୋଧ ବିଧାୟକ ଦଳ ନେତା, ମୋର କିଛି ନାହିଁ। ଆମେ ଗୋଟେ ୱାର୍କର, ସେଇ ୱାର୍କର ହେଇ ରହିଛୁ, ରହିବୁ।
10 ମିନିଟ୍ ଭିତରେ ଏତିକି ଥିଲା ନା ଆଉ କ'ଣ ଚର୍ଚ୍ଚା ଥିଲା ଆପଣଙ୍କର?
ଆଉ ପୁଅ ବିଷୟରେ ଟିକେ କହିଲି ପରା, ଯାଇଛି ହିମାଳୟ, ଏଭରେଷ୍ଟ।
ବର୍ତ୍ତମାନ ସମୟରେ ସଂଗଠନକୁ ନେଇ କଂଗ୍ରେସରେ ଚିନ୍ତା ଲାଗିଛି, କିପରି ଭାବରେ ସଂଗଠନକୁ
ନାଇଁ, ଆମେ ଯେତିକି ସମୟ 17 ଜଣ ଯାକ ବସିଥିଲୁ, ପ୍ରମିସ୍ କରି ଆସିଛୁ, ଶୃଙ୍ଖଳାର ସହିତ ସୈନିକ ଭଳି ନୀତି ଆଦର୍ଶ କଂଗ୍ରେସକୁ ଧରି କଂଗ୍ରେସକୁ ମଜବୁତ କରିବୁ ବୋଲି ଆମେ 17 ଜଣ ଲିଡର ପ୍ରତିଜ୍ଞା କରି ଆସିଛୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଆମ ଲିଡର, ସେ ଯାହାକୁ ପଠାଇବେ ଆମେ କାମ କରିବୁ।
କେତେ ଦିନ ସୁଦ୍ଧା ପିସିସିର?
ମୁଁ ଭାବୁଛି ଏଇ 20 ତାରିଖ ସୁଦ୍ଧା ଫାଇନାଲ୍ ହେଇଯିବ। କାରଣ ଆମେ କହିଛୁ, ଯାହା କରିବା କଥା ଜଲ୍ଦି କରିଦିଅନ୍ତୁ ଆଜ୍ଞା, ଆଉ ଲିଙ୍ଗର କଲେ ଅବାଗିଆ ହେଉଛି।
ବର୍ତ୍ତମାନ ବ୍ରଜରାଜନଗରର ନିର୍ବାଚନ କେତେ ଭୋଟ ଜିତିବେ?
ଆମେ ଜିତିବୁ। କିଶୋର ପଟେଲ ସେଠିକାର ଜଣେ ଟାଣୁଆ ନେତା, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ବହୁ କାମ କରିଛନ୍ତି ସେ ଅଞ୍ଚଳରେ। ଏବଂ ସେ ଟିକେଟ୍ ପାଇଲା ପରେ ମୁଁ ଆଶା କରୁଛି ଆମେ 3-4 ହଜାର ଭୋଟରେ ଜିତିବୁ।
ତା ପୂର୍ବରୁ, ନିର୍ବାଚନ ପୂର୍ବରୁ କଂଗ୍ରେସର ଘରସଜା ସରିବ?
ଏ ସବୁ ସରିଯାଇଥିବ। ଆମର ଜୟପୁରରେ ଯେଉଁ ହେଉଛି AICCର ସେମିନାର, 3 ଦିନ ସରିଲା ପରେ 20 ସୁଦ୍ଧା ହେଇଯିବ।
ବ୍ରଜରାଜନଗର ଆପଣ ଯିବେ?
ହଁ, ଦଳ ପାଇଁ ଯିବାନି? ପାର୍ଟି ମୋର, ମୋ ପାର୍ଟି ଖଣ୍ଡେ ଭୋଟ ଯଦି ମୁଁ ଗଲେ ମିଳିବ, ମୁଁ କେବେ ଛାଡ଼େ ନା। ସବୁଠିକି ଯାଏ, ସବୁ ଇଲେକ୍ସନକୁ ଯାଏ। ସେ ପଞ୍ଚାୟତ ହେଉ, ଅର୍ବାନ ହେଉ, MLA ହେଉ, MP ହେଉ, ମୁଁ କେଉଁ ପ୍ରୋଗ୍ରାମକୁ ବାତିଲ କରେନି, କଂଗ୍ରେସ ପାଇଁ ଯାଏ।
ମୁଖ୍ୟତଃ କାହା ନାଁରେ ପିସିସି ସଭାପତି ପାଇଁ କାହା ନାଁ ମୁଖ୍ୟ?
ମୁଁ କହିପାରିବିନି। ସୋନିଆ ଗାନ୍ଧୀକି ଯାହା କହିବେ ସେଇଆ, ରାହୁଲ ଗାନ୍ଧୀ ଯାହା କହିବେ ସେଇଆ।
ଆପଣଙ୍କ ତରଫରୁ କାହାକୁ ପ୍ରସ୍ତାବ ଦିଆଯାଇଛି?
ନାଇଁ, ମୁଁ ଦେଇଛି, ତମେ ଯାହାକୁ ପଠେଇବ, ତମେ ଯାହାକୁ ପଠେଇବ।
ଗୋଟେ ଚର୍ଚ୍ଚା ହେଉଥିଲା ବିଧାୟକଙ୍କ ଭିତରୁ ଜଣକୁ AICC
ପଠେଇଲେ କିଛି ଆପତ୍ତି ନାହିଁ। ଏକ୍ସ PCC president ପଠେଇବା ଆପତ୍ତି ନାହିଁ। ଏଇ ଯେଉଁ ଆମର ଅନ୍ୟ ଲିଡରମାନେ ରହିଛନ୍ତି, ଚିରଞ୍ଜୀବୀ ବିଶ୍ୱାଳ ହଉ, ଶରତ ରାଉତ ହଉ, ମାନେ ଏଇ ଯେଉଁ ଆମର ସବୁ ଅଛନ୍ତି, ରାମଖୁଣ୍ଟିଆ ହଉ, କିଛି ଆପତ୍ତି ନାହିଁ।
ସୁର ଭାଇ, ଟିକେ ଭିନ୍ନ ଏକ ପ୍ରସଙ୍ଗକୁ ଯିବା। ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ 2 ଦିନ ତଳେ।